ତ ଆଜିକା ଯେତେବେଳେ ମାର୍କେଟର ସେସନଟା ଆପଣ ନିଜେ ଏଇଠି ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି 0.16 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ପଜିଟିଭ୍ ମୁଭମେଣ୍ଟ ଅଛି ଆଜ୍ଞା। ବଟ୍ ଯିଏ ଆଜ୍ଞା ମାର୍କେଟଟାକୁ କମ୍ପ୍ଲିଟଲି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ଜଣାଥିବ ଯେ ମାର୍କେଟ ଆଜ୍ଞା କେଉଁ ଲେଭେଲରୁ କେଉଁ ଲେଭେଲକୁ ଆସିକି ପହଞ୍ଚିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ ମାନେ ଆମର ଏଇ ନିଫ୍ଟି 50 ଉପରକୁ ଯାଇଛି ତାର ଆଜିକାର ଡେ ଲୋରୁ, ଏଇଠି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 0.40% ଖଣ୍ଡେ ଆସପାସ ଆଜ୍ଞା। ତା ମାନେ କ'ଣ, ମାର୍କେଟ ଆମର ଷ୍ଟାର୍ଟିଂଟା ହେଇଥିଲା ବହୁତ ହି ଲୋରୁ, ବଟ୍ ଧୀରେ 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 ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ହି ଭଲ ଗୋଟେ ପଜିଟିଭ୍ ମୋମେଣ୍ଟରେ କ୍ଲୋଜିଂ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ଆପଣଙ୍କୁ ଦେଖାଯାଇଛି 0.25 ପରସେଣ୍ଟେଜରେ ଗୋଟେ ହାଲକା ଫୁଲକା ପଜିଟିଭ୍ ମୁଭମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟିର ପରଫର୍ମାନ୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ପୁରା ହାଲକା ଫୁଲକା ପରଫର୍ମାନ୍ସ, ସେମିତି କିଛି ମାନେ ଖାସ୍ ପରଫର୍ମାନ୍ସ ନାହିଁ, ମାତ୍ର 0.03 ପରସେଣ୍ଟେଜର ଗୋଟେ କହିପାରିବେ ଗୋଟେ ପଜିଟିଭ୍ ମୁଭମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସରେ କିଏ କିଏ ଥିଲେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟପ୍ ଗେନର୍ସରେ ଆଜିକାର ଥିଲେ ଆମର Apollo Hospital, UltraTech Cement, NTPC, Infosys, Tata Motors। ଇନଫୋସିସ୍କୁ ଆମେ ଯାଇକି ଆଗକୁ କଭର କରିବା ଆଜ୍ଞା। ଆଜି ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସରେ Tata Steel, Adani Port, Hindalco, HDFC Life, Bharti Airtel ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIIs DIIs ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି ଆମର FIIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 722 କରୋଡ଼ ଆସପାସ, ଆଉ DIIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 2406 କରୋଡ଼ ଆସପାସ ଆଜ୍ଞା। ଆଉ ଆଜିକା ଯଦି ଆମେ ଷ୍ଟାର୍ଟିଂ କରିବା ନ୍ୟୁଜ୍ ରିଲେଟେଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ତାହେଲେ ଫାଇନାଲି ଆମର ଯେଉଁ IPOଟା ମାର୍କେଟରେ ଚାଲିଥିଲା SBFC, ଆଉ ଏଇଠି ଆପଣ ଦେଖିପାରୁଥିବେ ଫାଇନାଲ୍ ତାହେଲେ ମାର୍କେଟ ଆମର ଲିଷ୍ଟ ହେଇଯାଇଛି। ଆଉ କେତେ ପରସେଣ୍ଟ ଲିଷ୍ଟିଂ ଆପଣଙ୍କୁ ମିଳିଛି? ଆପ୍ରୋକ୍ସିମେଟଲି 44%ରେ ପ୍ରିମିୟମରେ ଆପଣ କହିପାରିବେ ଲିଷ୍ଟ ହେଲା। ବଟ୍ ତାପରେ ଷ୍ଟକ୍ଟା ଆହୁରି ଉପରକୁ ଗଲା, ଆପଣ କହିପାରିବେ ଅଲମୋଷ୍ଟ ଆପଣ କହିପାରିବେ ଯେତିକି ମୁଁ ଟ୍ରାକ୍ କରୁଥିଲି ଆପ୍ରୋକ୍ସିମେଟଲି 70 ପରସେଣ୍ଟେଜର ଆସପାସ ଗୋଟେ ପର୍ ଡେରେ ଗୋଟେ ଲିଷ୍ଟିଂ ଗେନ୍ ଦେଲା ଆଜ୍ଞା। ଗୋଟେ ବହୁତ ହି ଭଲ IPO ଥିଲା। ହଁ, ଆମେ ଏକ୍ସପେକ୍ଟ କରୁଥିଲେ ଯେ ମେ ବି ଅଧିକା ଟିକେ ଲିଷ୍ଟିଂ ଗେନ୍ ଦେଇପାରେ, ବଟ୍ ଆପଣ ସମସ୍ତଙ୍କୁ ଜଣାଅଛି ମାନେ ଆମେମାନେ କେବେ ବି କିଛି ଜିନିଷକୁ ପ୍ରେଡ଼ିକ୍ଟ କରି ହିଁ ପାରିବାନି। ତ ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 44% ଗୋଟେ ପ୍ରିମିୟମ୍ ଦେଇଛି ଆଜ୍ଞା। ଆଉ ଯେମିତି ଆମ ପୋଡ଼ା କପାଳ, ଆମକୁ ଗୋଟେ ବି IPO ଏବେ ମିଳୁନି ଆଜ୍ଞା। ତ ଆଜିକା ଯେତେବେଳେ ଷ୍ଟକ୍ ଯେତେବେଳେ ଫାର୍ଷ୍ଟ ନାଇଟ୍ ଆପଣ ଦେଖିପାରୁଥିବେ ଏଠି ଉନୋ ମିଣ୍ଡା ଆଜ୍ଞା, ଆଉ ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ମିଣ୍ଡା ଇଣ୍ଡଷ୍ଟ୍ରି ହିସାବରେ ଆଜ୍ଞା। ଆଉ ରିସେଣ୍ଟଲି ତାର ଷ୍ଟକ୍ ପ୍ରାଇସ୍ଟା ଇଭେନ୍ ତାର ନେମ୍ ବି ମାନେ ରିନେମ୍ ହେଇଯାଇଛି ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ଯେ ଗୋଟେ ଦିନରେ 5.29% ଗୋଟେ ବହୁତ ଭଲ ଅପ୍ ଆପଣ ଦେଖାଯାଇଛି। ତ କାରଣଟା କ'ଣ ଆମେ ଫାର୍ଷ୍ଟ ଦେଖିଦେବା। ତ ଏଇଠି ଆପଣ ଦେଖିପାରୁଥିବେ କାରଣଟା, ମେନ୍ କାରଣଟା ହେଉଛି ଆଜ୍ଞା ଉନୋ ମିଣ୍ଡା ତାର ଦୁଇଟା EV ପ୍ଲାଣ୍ଟର କମ୍ପୋନେଣ୍ଟସର କମ୍ପ୍ଲିଟଲି ଗୋଟେ ମାନେ ସେଟଅପ୍ କରିବାକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି କେଉଁ କେଉଁ ଏରିଆରେ ଆପଣ ଦେଖିପାରୁଥିବେ ଏଠି ଫାରୁଖ ନଗର ଆଉ ବୱାଲ ଇନ୍ ହରିୟାଣାରେ ତାର ସେଟଅପ୍ କରିବାକୁ ଯାଉଛି ଆଜ୍ଞା, ଯେଉଁଟାକି ଟୁ ହ୍ୱିଲର ଆଉ ଥ୍ରୀ ହ୍ୱିଲର ମାନଙ୍କର କମ୍ପ୍ଲିଟଲି ଆମର ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଗୁଡ଼ାକୁ ସେମାନେ ମାନୁଫ୍ୟାକ୍ଚରିଂ କରିବେ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏଇ ଉନୋ ମିଣ୍ଡାକୁ ଆପଣଙ୍କୁ ମୁଁ କେତେ ଥର ସଜେଷ୍ଟ କରିଛି ବହୁତ ହି ପୂର୍ବରୁ ଆଜ୍ଞା। ଉନୋ ମିଣ୍ଡା ଅଟୋ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଅଟୋ ଇଣ୍ଡଷ୍ଟ୍ରିର ବହୁତ ରେୟାର କିଛିଟା କମ୍ପାନୀ ଆପଣ ସଜେଷ୍ଟ କରେ, ଯେମିତିକି ଉନୋ ମିଣ୍ଡା ହେଇଗଲା କି ସୋନା BLW ହେଇଗଲା। କ'ଣ ପାଇଁ? କାରଣ ଏମାନେ ଯେଉଁ ଅଟୋ ଇନ୍ସୁରାନ୍ସ ବିଜନେସ୍ ଯେଉଁ ହାତଟାକୁ ରଖିଛନ୍ତି, ଗୋଟେ ବହୁତ ହି ବଢ଼ିଆ ବିଜନେସ୍ ଆଜ୍ଞା। କାରଣ ଆଜ୍ କମ୍ପେୟାର ଯଦି ଆପଣ ଦେଖିବେ ଉନୋ ମିଣ୍ଡା ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଯେଉଁ ଟାଇମ୍ରେ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଚାର୍ଟ ପାଟର୍ନ ଟାଟା ମୋଟର୍ସର। ଟାଟା ମୋଟର୍ସର ମ୍ୟାକ୍ସିମମ୍ ଆପଣ ଦେଖିବେ ଇଦର ଷ୍ଟକ୍ଟା ଉପରକୁ ଯାଉଛି ନହେଲେ ତଳକୁ ଯାଉଛି, ପୁଣି ଉପରକୁ ପୁଣି ତଳକୁ ଆଜ୍ଞା। ତାମାନେ କ'ଣ, ବହୁତ ସାରା ଡିପେଣ୍ଡେନ୍ସି ଯେହେତୁ ରହୁଛି ଅଟୋ ଇଣ୍ଡଷ୍ଟ୍ରିରେ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ନର୍ମସ୍ ଗୁଡ଼ାକ ଉପରେ, ତ ସେଥିପାଇଁ ପ୍ରାୟ ଟାଇମ୍ ମାନେ ଲସ୍ଟାକୁ ଫେଲ୍ କରନ୍ତି ଆଜ୍ଞା। ବଟ୍ ଯଦି ସେ କମ୍ପାରିଜନ୍ ଆପଣ ଦେଖିବେ ଉନୋ ମିଣ୍ଡାକୁ ହେଇଗଲା, ତାହେଲେ ଏଇଠି ଆପଣ ଦେଖାଯିବନି ଆଜ୍ଞା ସେମିତି ମେଜର ଫଲ୍। ହଁ, ନୋ ଡାଉଟ୍ ଆପଣଙ୍କୁ ଦେଖାଯିବ ଗୋଟେ ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ ଆଜ୍ଞା, ବଟ୍ ଆପଣଙ୍କୁ ସେମିତି ଗୋଟେ ମେଜର ଫଲ୍ ଦେଖାଯିବନି ଆଜ୍ଞା। ଆଉ ଆଜିକା ଦିନରେ ଆପଣ ଦେଖିପାରୁଥିବେ ଏମିତି 52 ହାଇଟାକୁ ବି ଇଭେନ୍ ଟଚ୍ କରିଛି ଆମର ଉନୋ ମିଣ୍ଡା। ଆଉ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଏଇ ଷ୍ଟକ୍ଟା ଗୋଟେ ବହୁତ ବଢ଼ିଆ ଷ୍ଟକ୍ ଆଜ୍ଞା। ହଁ, ଯଦି ଆପଣ ଚାହୁଁଛନ୍ତି ରିସ୍କ ନେବା ପାଇଁ ତାହେଲେ ଆପଣ ନେଇପାରିବେ, ବହୁତ ବଢ଼ିଆ ବିଜନେସ୍। ବଟ୍ ଯଦି ଆପଣ ଚାହୁଁନାହାନ୍ତି ରିସ୍କ ନେବା ପାଇଁ ତାହେଲେ ପ୍ଲିଜ୍ ଆପଣ ଆଭଏଡ଼ କରିପାରିବେ। ଆମ ପାଖରେ ବହୁତ ହି ବଢ଼ିଆ ବଢ଼ିଆ ଷ୍ଟକ୍ ସବୁ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆମ ମାର୍କେଟରେ, ଯେଉଁଟାକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିଲେ ଉନୋ ମିଣ୍ଡାରେ ଇଲେକ୍ଟ୍ରିକ୍ ଯେଉଁ ସବୁ ଆମର ଟୁ ହ୍ୱିଲର ଆଉ ଥ୍ରୀ ହ୍ୱିଲର କମ୍ପୋନେଣ୍ଟ ଗୁଡ଼ା ତିଆରି କରିବେ, ତା ମାନେ ତାର କମ୍ପିଟିଟର ଆପଣ କହିପାରିବେ ସୋନା BLW। ତ ଏବେ ତାହେଲେ ଆପଣଙ୍କ କାମ ଏଇଆ ହେଉଛି ଯେ ସୋନା BLWକୁ ବି ଆପଣ ନଜର ରଖିବେ ଆଜ୍ଞା। ଆଉ କମ୍ପାରିଜନ୍ ଆପଣ କରିବେ ଯେ କେମିତି କ'ଣ ମାନେ ଷ୍ଟକ୍ର ପରଫର୍ମାନ୍ସ ଦେଉଛି ଲଙ୍ଗ୍ ଟର୍ମରେ। କାରଣ ଯଦି ଆପଣ କହିବେ ସୋନା BLW ଏବେ ଆମର ରିସେଣ୍ଟଲି ମାର୍କେଟକୁ ଆସିଥିଲା, ଆପଣ ଦେଖିପାରୁଥିବେ ଏଠି ଜୁନ୍ ମାସ 2021ରେ, ଆଉ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି, ମାନେ ସେମିତି ଗୋଟେ ବଡ଼ କିଛି ଗୋଟେ ମେଜର ଆପଣଙ୍କୁ ଇନଭେଷ୍ଟମେଣ୍ଟର ରିଟର୍ନ ଦେଇନି ଆଜ୍ଞା। ଆପ୍ରୋକ୍ସିମେଟଲି 51% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଯଦି ଆପଣ କହିବେ ଏବେ ରିସେଣ୍ଟଲି ଆପଣ ଦେଖିଥିବେ ମୋଦି ସାର୍ଙ୍କର, ଆପଣ କହିପାରିବେ ଆମର ପ୍ରାଇମ୍ ମିନିଷ୍ଟର ମୋଦି ସାର୍ଙ୍କର ଗୋଟେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓଟେ ତାଙ୍କ ପାର୍ଲାମେଣ୍ଟରେ ଗୋଟେ ଭାଇରାଲ୍ ହେଉଛି ଆଜ୍ଞା, ଯେଉଁଥିରେ କି ସେ କମ୍ପ୍ଲିଟଲି ମାନେ କହିଛନ୍ତି ଯେ PSU government stock ମାନଙ୍କରେ ଆପଣମାନେ ଆଖି ବୁଜିକି ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକିନା ଯେଉଁମାନେ ସେସବୁ କ୍ରିଟିସାଇଜ୍ କରୁଥିଲେ ସେସବୁ ଗଭର୍ଣ୍ଣମେଣ୍ଟ କମ୍ପାନିଜ୍ ମାନଙ୍କୁ, ସେଇ ସବୁ ଆଗକୁ ଯାଇକି ଚମକିବାକୁ ଯାଉଛି ଆଜ୍ଞା। ତ ଏଇ କଥାଟା କେତେ ଦୂର ସତ, କେତେ ଦୂର ମିଛ ଆଜ୍ଞା, ମୁଁ ସେଇଟା ଆପଣମାନଙ୍କୁ ମେ ବି ହେବ ଯଦି କେବଳ ଅଲଗା ଭିଡ଼ିଓରେ ଆପଣଙ୍କୁ ସଜେଷ୍ଟ କରିବା ପାଇଁ ଚେଷ୍ଟା କରିବି ଆଜ୍ଞା, କାହିଁକି ନା ଆମ ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡ଼ା କମ୍ ନାହାନ୍ତି। ତ ମୁଁ ଚେଷ୍ଟା କରିବି ଇଣ୍ଡିଭିଜୁଆଲ୍ କମ୍ପାନୀମାନଙ୍କୁ ଆପଣଙ୍କୁ ଦେଖାଇବା ପାଇଁ ଯେ କେମିତି କ'ଣ ପରଫର୍ମାନ୍ସ ଦେଉଛନ୍ତି, କେତେ କ'ଣ ଡେପ୍ଟ ଅଛି, କେତେ କ'ଣ ଡିଭିଡେଣ୍ଡ ଅଛି, ସବୁ କିଛି ଆମେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୋ ପାଖରେ ମାନେ ସେମିତି କିଛି ଡେଟା ନାହିଁ ଯେଉଁଟାକି ଆପଣଙ୍କୁ ପୁରା ବହୁତ ହି ମାନେ ଆପଣଙ୍କୁ ମୁଁ କନଭିନ୍ସ କରିପାରିବି। ତ ମୋତେ ଟିକେ ଟାଇମ୍ ଦରକାର, ସେ ବିଷୟରେ ମୁଁ ଆପଣଙ୍କ ପାଇଁ ବହୁତ ହି ଭଲସେ ୱେଲ୍ ରିସର୍ଚ୍ଚ କରିକି ଆପଣଙ୍କୁ ଭିଡ଼ିଓଟା ଆଣିବି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି KEI industry. ଆଉ ଆପଣମାନଙ୍କୁ ଏହା ବି ମୁଁ କହିଥିଲି ଯେ ଷ୍ଟକ୍ଟା ଯେତେବେଳେ 10% ତଳକୁ ଯାଇଥିଲା, ମୁଁ ତା'ର ଫାର୍ଷ୍ଟ ଇନଭେଷ୍ଟମେଣ୍ଟଟା କରିଥିଲି। ଆଉ ଆଜି ବି ଇଭିନ୍ ମାନେ ଆଜି ବି ତ ନାହିଁ, ଆପଣ କହିପାରିବେ 2-3 ଦିନ ପୂର୍ବରୁ ବି ଇଭିନ୍ ଏଇ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ ଗୋଟେ ଛୋଟ ମୋଟ କରିଥିଲି ଆଜ୍ଞା ପୁଣି ଥରେ, କାହିଁକି ନା ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବର୍ଷରେ ଆପଣ ଦେଖିପାରୁଥିବେ ବହୁତ ଭଲ ପରଫର୍ମାନ୍ସ ଦେଖେଇଥିଲା। ଇଭିନ୍ ଆମ ରେଜଲ୍ଟଟା ବି ଦେଖିଥିଲେ ବହୁତ ହି ଭଲ ଥିଲା। ଆଉ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆପଣ ଏବେକା ଡେଟ୍ରେ 10% ତଳକୁ ଅଛି ଆଜ୍ଞା, ବଟ୍ ଆଉ ଟିକେ ତଳକୁ ଯାଇଥିଲା। ଆପଣ ଦେଖିପାରୁଥିବେ ତା'ର ସପୋର୍ଟ ଜୋନ୍ରୁ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଅପମୁଭ୍ କରିଥିଲା ଆଜ୍ଞା। ମୁଁ ଆପଣମାନଙ୍କୁ କହିବି ଥିଲି ଯେ ଷ୍ଟକ୍ଟା ଆପଣ ନଜର ରଖିପାରିବେ, ବାଏ କରିପାରିବେ। ମୁଁ ଆଶା କରୁଛି ଆପଣ ଛୋଟ ଛୋଟ ପଏଣ୍ଟରେ ବାଏ କରିଥିବେ। ହଁ, ମୁଁ ଏମିତି ବିଲକୁଲ ବି କହୁନି ଯେ ଏଇ ଷ୍ଟକ୍ଟା ଏଇଠୁ ଉପରକୁ ପଳେଇବ, ମୁଁ ସେମିତି ବିଲକୁଲ ବି କହୁନି, ବଟ୍ ଆଟଲିଷ୍ଟ ଆପଣ କହିପାରିବେ ଏଇଟା ବହୁତ ହି ଫଣ୍ଡାମେଣ୍ଟାଲ ଗୋଟେ ଷ୍ଟକ୍ଟା ଆପଣଙ୍କ ପୋର୍ଟଫୋଲିଓରେ ପଡ଼ିପାରିବ ଆଜ୍ଞା। ଆଉ ପଲିକ୍ୟାବ୍ ଆପଣ ଜାଣିଛନ୍ତି ସମସ୍ତେ, ବହୁତ ହି ୱଣ୍ଡରଫୁଲ୍ କମ୍ପାନୀ। ପଲିକ୍ୟାବ୍ ଅଲରେଡ଼ି ମୋ ପାଖରେ ଅଛି। ମୁଁ ସେକେଣ୍ଡରେ ଆଡ଼୍ କଲି KI ଇଣ୍ଡଷ୍ଟ୍ରିକୁ, ଯେଉଁଟାକି କେବଲ୍ ବିଜନେସ୍ରେ ମାର୍କେଟର ସେକେଣ୍ଡ ଲିଡର ଷ୍ଟକ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଦମଦାର କମ୍ପାନୀ ଆମର ଆଇଡ଼ିଆ ଫୋର୍ସ ଟେକ୍ନୋଲୋଜି ଆଜ୍ଞା, ଯେଉଁଟାକି ରିସେଣ୍ଟଲି ଆମ ମାର୍କେଟକୁ ଆସିଥିଲା। ଆମମାନେ ସମସ୍ତେ ଆପ୍ଲାଏ ବି କରିଥିଲେ ଆଉ ଆମମାନଙ୍କୁ IPO ମିଳିଥିଲା ଆଜ୍ଞା। ହଁ ଆଜ୍ଞା, ମୋତେ ଆଇଡ଼ିଆ ଫୋର୍ସର IPOଟା ମିଳିଥିଲା ଆଉ ଭଲ ଲିଷ୍ଟିଂ ଗେନ୍ ବି ଦେଇଥିଲା ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ମାସ ପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ତ ଯାଇଥିଲା, ବଟ୍ ଅଲ୍ଟିମେଟଲି ଟିକେ ତଳକୁ ଆସିଲା। ବଟ୍ ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଦେଖେଇଛି। ତ ଏବେ ତାହେଲେ କ୍ୱେଶ୍ଚନ୍ ଆଜ୍ଞା ହେଉଛି, ଆମେ ଏଥିରେ କ'ଣ ଇନଭେଷ୍ଟମେଣ୍ଟ କରିବା କି? ଯେଉଁ ଭାଇ ମୋତେ କ୍ୱେଶ୍ଚନ୍ ପଚାରୁଥିଲେ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଟିକେ ଆପଣ ୱେଟ୍ କରନ୍ତୁ କ୍ୱାର୍ଟର ଟୁର ରେଜଲ୍ଟ ପାଇଁ। ଆମେ କ୍ୱାର୍ଟର ୱାନ୍ର ରେଜଲ୍ଟ ଦେଖିଲେ ବହୁତ ହି ଭଲ ଆସିଥିଲା ଆଜ୍ଞା, କିଛି ଖରାପ ଆସିନଥିଲା। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଏହା କହିପାରିବି ଯେ ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ କ୍ୱାର୍ଟର ଟୁ ରେଜଲ୍ଟଟାକୁ, ଆମେ ଦେଖିବା ଯେ କେମିତି କ'ଣ ରେଜଲ୍ଟ ଆସୁଛି। ତାପରେ ଆପଣ ଯଦି ଚାହିଁବେ ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଦିଗ୍ଗଜ କମ୍ପାନୀ, ଆପଣ କହିପାରିବେ ଦିଗ୍ଗଜ କମ୍ପାନୀ ତ ନୁହଁ, ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍, ଗୋଟେ micro cap company Latent View Analytics ଆଜ୍ଞା, ଯେଉଁଟାକି IT services କମ୍ପାନୀମାନଙ୍କୁ, କନସଲଟେନ୍ସି ମାନଙ୍କୁ ଆପଣ କହିପାରିବେ ଆପଣମାନେ ଇନଭଲଭମେଣ୍ଟ ରଖିଛି ଆମର ଲାଟେଣ୍ଟ ଭ୍ୟୁ ଆନାଲିଟିକ୍ସଟା। ଆଉ ଏଇ ଲାଟେଣ୍ଟ ଭ୍ୟୁ ଆନାଲିଟିକ୍ସକୁ ମୁଁ କନସିଡର କରେ ଗୋଟେ କାଇଣ୍ଡ ଅଫ୍ ୱିପ୍ରୋ ଟାଇପ୍ର କମ୍ପାନୀ ଆଜ୍ଞା। ମୁଁ ଏମିତି କହୁନି ଯେ ମାନେ ୱିପ୍ରୋ ଭଳିଆ କମ୍ପାନୀ, ବଟ୍ ମୋ କହିବାର ମାନେଟା ହେଉଛି ଯେ ଆ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି, କାହିଁକିନା ମୁଁ ନିଜେ ଆର ମାନେ କମ୍ପ୍ଲିଟଲି ଆପଣ କହିପାରିବେ ତାର ଯେଉଁ PDF ଗୁଡ଼ାକ ପଢ଼ିଛି, ତା ମ୍ୟାନେଜମେଣ୍ଟ କମେଣ୍ଟ ଗୁଡ଼ା ପଢ଼ିଛି, ମ୍ୟାନେଜମେଣ୍ଟର ଭିଡ଼ିଓସ୍ ଗୁଡ଼ାକ ଦେଖିଛି, ଆଉ ବହୁତ ହି ପ୍ୟାସନେଟ୍ ଅଛନ୍ତି ସେମାନେ ଏଇ ବିଜନେସ୍କୁ ନେଇକି ଆଜ୍ଞା। ଆଉ ଇଭିନ୍ ମୁଁ ବହୁତ ସାରା ଏମିତି ବିଜନେସ୍ ଦେଖିଛି ଯେଉଁଟାକି ବହୁତ ସାରା ଆଗକୁ ବି ବହୁତ ଭଲ ମଲ୍ଟିବ୍ୟାଗର ହେଇଛନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍ କି TCS। ଆଉ ମୁଁ ସେଥିପାଇଁ ବିଲିଭ୍ ରଖିଛି ଲାଟେଣ୍ଟ ଭ୍ୟୁ ଆଉ ହାପିଏଷ୍ଟ ମାଇଣ୍ଡ ଉପରେ, ଯେଉଁଟାକି ମୁଁ ମୋର ଛୋଟିଆ ମୋଟିଆ ବେଟ୍ ଅଲରେଡ଼ି ଷ୍ଟାର୍ଟ କରିସାରିଛି ଆଜ୍ଞା। ଆଉ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଯେବେଠୁ ଷ୍ଟକ୍ଟା ଆମର ଲିଷ୍ଟ ହେଇଛି, କେବଳ କେବଳ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ତାର ଅଲ୍ ଟାଇମ୍ ହାଇ ଲେଭେଲ୍ ଆପଣ ଦେଖିପାରୁଥିବେ 42% ଆଜ୍ଞା। ତ ସେଥିପାଇଁ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣମାନଙ୍କ ପାଖରେ ବହୁତ ସାରା ହିମ୍ମତ ଦରକାର। ଯଦି ହିମ୍ମତ ନାହିଁ, ପ୍ଲିଜ୍ ଆପଣ ଯାଆନ୍ତୁନି। ଆପଣମାନଙ୍କୁ ତାହେଲେ ଯାଇପାରିବେ, ମାନେ ଆପଣମାନେ ଯାଇପାରିବେ, ଯେଉଁଟାକି ଆପଣଙ୍କୁ ମୁଁ ସଜେଷ୍ଟ କରିପାରିବି ଆମ ଭାରତର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଦିଗ୍ଗଜ କମ୍ପାନୀ ମୋର ବୁଢ଼ାପାର ସାଥୀ ଆପଣମାନଙ୍କୁ ଏବେ ଶସ୍ତାରେ ମିଳୁଛି। ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ 25%। ଆଉ ଇନଫୋସିସ୍ ଭଳିଆ ଷ୍ଟକ୍ ଯେତେବେଳେ ଆପଣଙ୍କୁ ମିଳୁଛି 25% ଶସ୍ତାରେ, ପ୍ଲିଜ୍ ଆପଣମାନେ ଭାବନ୍ତୁନି ଏତେ, ଧୀରେ ଧୀରେ କ୍ୱାଣ୍ଟିଟି ବାଏ କରନ୍ତୁ, କାରଣ ଆପଣମାନଙ୍କ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ କମେଇକି ଦେବା ବାଲା ଏମିତି ୱଣ୍ଡରଫୁଲ୍ ଷ୍ଟକ୍ ଆପଣ ମିସ୍ ଆଉଟ୍ କରନ୍ତୁନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା ଏକ୍ସପୋନେନ୍ସିଆଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଇନଫୋସିସ୍ ବହୁତ ହି ଭଲସେ ନିଭଉଛି ଆଜ୍ଞା। ଆଉ ଆଜିକାର ଷ୍ଟକ୍ରେ ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି 1.75 ପରସେଣ୍ଟେଜର କାହିଁକି ଅପ୍ ଦେଖାଇଛି, ତା କାରଣଟା କ'ଣ? ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼, ଆପଣ ଦେଖିପାରୁଥିବେ ଗୋଟେ ଡିଲ୍ ମିଳିଛି ଲିବର୍ଟି ଗ୍ଲୋବାଲ୍, ଯେଉଁଟାକି ଆପଣ କହିପାରିବେ ଆମ ଫରେନ୍ କମ୍ପାନୀ ଗୋଟେ 1.6 ବିଲିୟନର ଆପଣ କହିପାରିବେ ଗୋଟେ ଡିଲ୍ଟା ଗୋଟେ ମିଳିଛି। ଆଉ ଯେଉଁଟାକି ଗୋଟେ ଛୋଟ ମୋଟ କଥା ବିଲକୁଲ ବି ନୁହଁ। ଆଉ କମ୍ପ୍ଲିଟଲି ଡିଲ୍ଟା ଆପଣ କହିପାରିବେ କେବଳ ଆଣ୍ଡ କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମିଳିଛି ଆଜ୍ଞା, ଯେଉଁଟାକି ଆଜିକାଲି ଆପଣ କହିପାରିବେ ମାନେ ଫ୍ୟୁଚର୍ ଆପଣ କହିପାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ମାର୍କେଟରେ ବହୁତ ହି ଅଧିକା ଏବେ ଚାଲିଛି ଆଉ ଯେଉଁଟାକି ଇନଫୋସିସ୍କୁ ଅର୍ଡ଼ର ମିଳିଛି ଗୋଟେ ବହୁତ ହି ବଡ଼ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାର୍କେଟରେ ଏବେ କେଉଁ ଭଳିଆ କେଉଁ ରେଟ୍ରେ ମାନେ ପୁରା ହାହାକାର ମଚଉଛି। ଆଉ ଆଗକୁ ଯାଇକି ଫ୍ୟୁଚରରେ ଆପଣ କହିପାରିବେ ମାନେ ଇଏ ହିଁ ଆପଣ କହିପାରିବେ କମ୍ପ୍ଲିଟଲି ଇଏ ହିଁ ଫ୍ୟୁଚର୍, କାରଣ ୱିଦାଉଟ୍ ଡୁଇଙ୍ଗ ଏନିଥିଙ୍ଗ ଆପଣଙ୍କ ପାଖକୁ ସବୁକିଛି ଡେଲିଭରି ହେଇଯିବ, ଆପଣଙ୍କ ପାଖକୁ ସବୁକିଛି ଆସିଯିବ, ଆପଣଙ୍କ ସ୍କ୍ରିନ୍ ଆଗରେ ସବୁକିଛି ଆପେ ଆପେ ଚାଲିବ। ଆପଣଙ୍କୁ ଯେମିତି ଏବେ ଆପଣ ଗୋଟେ ମାର୍କ କରିଛନ୍ତି କେବେ ଯେ ଆପଣ ଯେଉଁ ଭଳିଆ ଗୀତ ଶୁଣୁଛନ୍ତି, ଯେଉଁ ଭଳିଆ ଆପଣ ସଙ୍ଗଟା ଶୁଣୁଛନ୍ତି, ଚାହେ ସେ କେଉଁଥିରେ ବି ହେଉ, ଚାହେ ସେ ୟୁଟ୍ୟୁବ୍ ମ୍ୟୁଜିକ୍ରେ ହେଉ କି ଆପଣଙ୍କ ସ୍ପଟିଫାଇରେ ହେଉ ଆଜ୍ଞା, ସେସବୁ ସଙ୍ଗ ଗୁଡ଼ାକ ଶୁଣି ସାରିଲା ପରେ ଗୋଟେ ପରେ ଗୋଟେ ସେ ମାନେ ଆଲଗୋରିଦିମ୍ ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ସ୍ମାର୍ଟ, ତାପରେ ଆପଣଙ୍କ ଚଏସ୍ ବାଲା ଗୀତ ହିଁ ସେ ଆପଣଙ୍କୁ ନେକ୍ସଟ ପ୍ଲେ କରିବ। ଏସବୁ କାହା ପାଇଁ ସକ୍ସେସଫୁଲ୍ ହେଇପାରୁଛି? କେବଳ କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆଜ୍ଞା। ଆପଣ ଦେଖିଥିବେ କେତେଟା ମାର୍କ କରିଥିବେ, ମାନେ ଯେତିକି ସବୁ ଚାଇନିଜ୍ ମଡ଼େଲର ସ୍ମାର୍ଟଫୋନ୍ରେ ଯଦି ଆପଣ ଗୋଟେ ଫଟୋଟା ନେଉଛନ୍ତି, ସେ ଫଟୋ ଏନହାନ୍ସର ହିସାବରେ ଗୋଟେ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଙ୍କ ସେଥିରେ ଇନବିଲ୍ଟ କରାଯାଇଛି, ଯେଉଁଥିରେ କି ସେ ସ୍କାଏଟାକୁ ଆହୁରି ଟିକେ ଅଧିକା ବ୍ଲୁ କରିଦେବେ କି ଫ୍ଲାୱାର୍ସ ଗୁଡ଼ାକ କଲର୍ସ ଗୁଡ଼ାକ ଟିକେ ଅଧିକା ଏନହାନ୍ସ କରିଦେବେ। ତ ଏଇସବୁ ଜିନିଷ ଯଦି ଏବେ ଛୋଟ ଛୋଟ ଜିନିଷ ହେଇପାରୁଛି, ଆଗକୁ ଯାଇକି ଆହୁରି ବଡ଼ ବଡ଼ ଜିନିଷ ମାନେ କରିପାରିବେ, ଯେଉଁଟାକି ଗୋଟେ କାଇଣ୍ଡ ଅଫ୍ ଗୋଟେ ବ୍ୟାଡ଼୍ ବି, ଗୋଟେ କାଇଣ୍ଡ ଅଫ୍ ଆପଣ କହିପାରିବେ ଭଲ ବି ଆଜ୍ଞା। କାହିଁକିନା ଧୀରେ ଧୀରେ ଆମ ଟେକ୍ନୋଲୋଜିକୁ ଆଡପ୍ଟ କରିବା it's good, but ଏମିତି ନ ହେଇଯାଉଛି କମ୍ପ୍ଲିଟଲି ଟେକ୍ନୋଲୋଜି ହିଁ ଆମମାନଙ୍କୁ କମ୍ପ୍ଲିଟଲି ପୁରା ଗିଳି ଦେଉ ଆଜ୍ଞା। ତ ବହୁତ ହି ମାରାତ୍ମକ ଜିନିଷ, ଆମେ ଦେଖିବା ଆଗକୁ ଯାଇକି କେମିତି କ'ଣ ଏସବୁ ଜିନିଷ ଆମେ ହ୍ୟାଣ୍ଡେଲ୍ କରିବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଯେଉଁ ଭାଇଙ୍କର କ୍ୱେଶ୍ଚନ୍ ଆସିଥିଲା ପୁଣି ଥରେ ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ଆଉ ଏଇ ଷ୍ଟକ୍ରେ କ୍ୱେଶ୍ଚନ୍ଟା ଆସିବାର କମ୍ପ୍ଲିଟଲି ମୁଁ ଜାଣିପାରୁଛି କାହିଁକି ନା କାରଣ ଆପଣ ଦେଖିପାରୁଥିବେ ଗୋଟେ ମାସରେ -8% ଡାଉନ୍ ସାଇଡ଼୍ ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଗୋଟେ ବର୍ଷରେ 114%ର ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଷ୍ଟକ୍ଟା ଏବେ ରିସେଣ୍ଟଲି ତା'ର ଅଲ୍ ଟାଇମ୍ ହାଇ ଲଗେଇ ସାରିଲା ପରେ ଜୁନ୍ ମାସରୁ ଜୁଲାଇ ଅଗଷ୍ଟ ହେଇଗଲାଣି କମ୍ପ୍ଲିଟଲି ଡାଉନ୍ ସାଇଡ଼୍, 2 ମାସ ଆପ୍ରୋକ୍ସିମେଟଲି -20%। ଆଉ ଯେଉଁ ଭାଇ ଏ ଯେଉଁ ରାଲିଟାକୁ ଦେଖିକି ସେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥିଲେ, ସେ ଏବେ କହୁଛନ୍ତି ଯେ ଷ୍ଟକ୍ରେ ମୁଁ କାହିଁକି ଇନଭେଷ୍ଟମେଣ୍ଟ କଲି। ଆଉ ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି ଯେ ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ବୋଲି ନାହିଁ ଆଜ୍ଞା, ପ୍ରାୟତଃ ସବୁ ପାଇପ୍ ଇଣ୍ଡଷ୍ଟ୍ରି ଏମିତି ମୁଁ ଦେଖି ସାରିଛି। ଯେମିତିକି ଆପଣ ଦେଖିପାରୁଥିବେ ପ୍ରିନ୍ସ ପାଇପ୍ ଫିଟିଙ୍ଗସ୍ ଆଜ୍ଞା, ଯେତେବେଳେ ଏଇ ଷ୍ଟକ୍ଟା ଆସିଥିଲା ମାର୍କେଟକୁ ଆପଣ ଭାବିପାରିବେନି ପୁରା ଧୁମ୍ ମଚେଇଦେଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ତାର ଯେବେ ଲିଷ୍ଟିଂ ଗେନ୍ ମିଳିଥିଲା ସେବୁଠୁ ଟିଲ୍ ମାନେ କହିପାରିବେ କାଇଣ୍ଡ ଅଫ୍ ବର୍ଷେ ପର୍ଯ୍ୟନ୍ତ, ବର୍ଷେ ବି ମାନେ ଆପଣ କହିପାରିବେ ମାନେ ହେଇ ବି ନଥିଲା, ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା ଆଜ୍ଞା, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା ଆପ୍ରୋକ୍ସିମେଟଲି 460% ଖଣ୍ଡେ ଆସପାସ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2020ରୁ 2021 ମସିହା ଭିତରେ ଆଜ୍ଞା। ଏତେ ରିଟର୍ଣ୍ଣସ୍ ଦେଲା ପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଏବେ ପର୍ଯ୍ୟନ୍ତ ମାନେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ 2021 ମସିହା 2023 ମସିହା ପର୍ଯ୍ୟନ୍ତ -20%ର ପୁରା କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ଆଜ୍ଞା। ତ ଯିଏ ଏଇ ଯେଉଁ ମାନେ କହିବେ ଅପସାଇଡ଼୍ ମୁଭମେଣ୍ଟଟାକୁ ଦେଖିକି ଯିଏ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ଏବେ ବି ଷ୍ଟିଲ୍ ସେଇ ସେମ୍ ଫେଜ୍ରେ ଅଛନ୍ତି ଆଜ୍ଞା। ତ ଏଇସବୁ ଫେଜ୍ ଅଲରେଡ଼ି ମୁଁ ଦେଖି ସାରିଛି, ସେଥିପାଇଁ ଆପଣଙ୍କୁ ମୁଁ ସେତେବେଳେ ୱାର୍ନ କରିଥିଲି ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯଦି ଆପଣଙ୍କୁ ଫୋମୋ ଫିଲ୍ ହେଉଛି, ଆପଣ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ପକାଇ ପାରିବେ, ବଟ୍ ଆପଣ ଲାର୍ଜ କ୍ୱାଣ୍ଟିଟି କେବେ ବାଏ କରିବେନି ଆଜ୍ଞା। କାରଣ ଏଇସବୁ ଜିନିଷ ଅଲରେଡ଼ି ମୁଁ ଆପଣଙ୍କୁ ୱାର୍ନ କରିଥିଲି। ଆଉ ଏଇସବୁ କମ୍ପାନୀ ଗୁଡ଼ିକ ଏମିତି ଚାଲେ ହିଁ, ଆପଣ କହିପାରିବେ କମ୍ପ୍ଲିଟଲି ପୁରା ଉପରକୁ ପଳାଇବେ, ତାପରେ ସାଇଡ଼୍ ୱାଇଜ୍ ଯିବେ। ହଁ, ମୁଁ ଏମିତି ବିଲକୁଲ ବି କହୁନି ଯେ ହରିଓମ ପାଇପ୍ ଖରାପ କମ୍ପାନୀ ଆଜ୍ଞା, ବହୁତ ହି ବଢ଼ିଆ କମ୍ପାନୀଟା, କିଛି ଖରାପ କମ୍ପାନୀ ନୁହଁ। ବଟ୍ ଏତିକି ଯେ ଏଇଟା ଆଜ୍ଞା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ, ବହୁତ ହି ଛୋଟ କମ୍ପାନୀ, ବହୁତ ଛୋଟ କମ୍ପାନୀ। ଆଉ ସେଥିପାଇଁ ସେଇ ହିସାବରେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ବି ବହୁତ ହି ବହୁତ ହି ବହୁତ ହି ବହୁତ ହି ଛୋଟ ରହିବା ଦରକାର ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏବେ ବି କହୁଛି କିଛି ଖରାପ କମ୍ପାନୀ ନାହିଁ, ଟିକେ ପେସେନ୍ସ ରଖନ୍ତୁ, ଷ୍ଟିଲ୍ ଉପରକୁ ଯିବାର ପୋଟେନ୍ସିଆଲ୍ ଅଛି, କାହିଁକିନା ଏବେ ବହୁତ ଛୋଟ କମ୍ପାନୀ ଅଛି ଆଉ ରେଜଲ୍ଟ ଆପଣ କହିପାରିବେ ଠିକ୍ଠାକ୍ ଥିଲା, ସେତେ କିଛି ଖରାପ ବି ନଥିଲା, କିଛି ଭଲ ବି ନଥିଲା ଆଜ୍ଞା। ଆଉ ତାପରେ ଆଜିକା ଆପଣ ଦେଖିପାରୁଥିବେ ଲାଷ୍ଟ ନମ୍ବର ଷ୍ଟକ୍ SRF ଆଜ୍ଞା। ଆଉ ଏଇ SRFଟାକୁ ଆପଣ କହିପାରିବେ ମୁଁ କେତେଥର ଆପଣଙ୍କୁ ସଜେଷ୍ଟ କରିଛି, ବହୁତ ସଜେଷ୍ଟ କରିଛି କରିନି। ଆଉ ଏଇ ଷ୍ଟକ୍ଟାକୁ ଅଲମୋଷ୍ଟ 2100ରେ ଆପଣଙ୍କୁ ବାର ବାର କିଣିବା ପାଇଁ ମୁଁ ସଜେଷ୍ଟ କରିଥିଲି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ତାର 2100 ଆସପାସ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ବି ଟିକେ ନାକୁ ଯାଇଛି। ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି, 500% ରିଟର୍ଣ୍ଣସ୍ ଆଜ୍ଞା। ଆଉ ପ୍ରାୟତଃ ଏ ଯେଉଁ ରେଜିଷ୍ଟାନ୍ସ ଲେଭେଲଟାକୁ ଭାଙ୍ଗିକି ଉପରକୁ ଷ୍ଟକ୍ଟା ଯାଇପାରୁନି, ଆମେ ତାହେଲେ ଦେଖିବା କେବେ କ'ଣ ଭାଙ୍ଗିକି ସେ ଉପରକୁ ଯାଉଛି ଆଜ୍ଞା। ଆଉ ଯଦି ଆପଣ କହିବେ ଆଜିକାର ଷ୍ଟକ୍ଟା କାହିଁକି ମୁଁ କଭର୍ ଅପ୍ କରିଛି, କାହିଁକି ନା ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏସ୍ଆର୍ଏଫ୍ର ବହୁତ ସାରା ପ୍ଲାଣ୍ଟ ଅଛି ଆଜ୍ଞା। ତ ସେଇଥିରୁ ଗୋଟେ ୱାନ୍ ଅଫ୍ the ପ୍ଲାଣ୍ଟରେ ଜିଏସ୍ଟିର ଗୋଟେ ନର୍ମାଲ୍ ଗୋଟେ ତା'ର କଥାବାର୍ତ୍ତା ଚାଲିଛି, ମାନେ ଜିଏସ୍ଟି ଲୋକମାନେ ସେ ପ୍ଲାଣ୍ଟକୁ ଆସିଥିଲେ, ସମଥିଙ୍ଗ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ସେଟା ଜଣା ନାହିଁ, ସେଟା ଆମକୁ ଜଣା ପଡ଼ିଯିବ କାଲି। କାହିଁକିନା ସେଇ ମାନେ ଏକ୍ଜାକ୍ଟ ନ୍ୟୁଜ୍ଟା ଆମ ପାଖକୁ ଏବେ ଯାଏଁ ପର୍ଯ୍ୟନ୍ତ ଆସିନି, ବାସ୍ ଖାଲି ମୁଁ ଗୋଟେ ରିପୋର୍ଟର ପଢ଼ିଲି, ତ ସେଥିପାଇଁ ଆପଣଙ୍କୁ ଜଣେଇଦେଲି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଏସ୍ଆର୍ଏଫ୍ର ବିଜନେସ୍ ମଡ଼େଲ୍, ଆପଣଙ୍କୁ ସମସ୍ତଙ୍କୁ ଅଲରେଡ଼ି ମୁଁ କହିସାରିଛି, ବହୁତ ହି ବଢ଼ିଆ ବିଜନେସ୍ ମଡ଼େଲ୍ ଆଉ ବହୁତ ହି ବଢ଼ିଆ କାମ କରୁଛି ଆଜ୍ଞା ଏସ୍ଆର୍ଏଫ୍ଟା, କାରଣ ମାର୍କେଟ ଗୋଟେ ୱାନ୍ ଅଫ୍ the leader. ଆପଣମାନେ ଚାହିଁବେ ଯଦି ଷ୍ଟକ୍ଟାକୁ ବାଏ କରିପାରିବେ, କାରଣ ତା'ର ଅଲ୍ ଟାଇମ୍ ହାଇ ଲେଭେଲରୁ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବି ଡାଉନ୍ ସାଇଡ଼୍ ଅଛି 16% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣ କହିବି ମାର୍କେଟରେ କିଛି ରେଜଲ୍ଟ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଉ ସେମିତି କିଛି ବି ରେଜଲ୍ଟ ନାହିଁ ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ପାରିବି। ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ସବୁ ରେଜଲ୍ଟ ସରିଯାଇଛି। ଆଉ ଫାଇନାଲି ଆମେ ତାହେଲେ ଏବେ ୱେଟ୍ କରିବା କ୍ୱାର୍ଟର ଟୁର ରେଜଲ୍ଟ ପାଇଁ ଆଜ୍ଞା। ଆଉ ଯଦି ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କ ପରେ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।